ରୁହନ୍ତୁ ଭାଇ, ବହୁତ ହେଇଗଲା। ମୁଁ ଏ ଘରର ବୋହୂ, ମୁଁ ଗୋଟେ ଅଗ୍ନି ପରୀକ୍ଷା ଦେବାକୁ ଯାଉଛି। ମୋ ପରୀକ୍ଷାଟା ପ୍ରଥମେ ମୁଁ ଏଇଠୁ ଆରମ୍ଭ କରିବି।
ଭାଇ, ଏ କଣ କରୁଛନ୍ତି?
ରାତି ଭୋକିଲା ରାତି ହେଲା, ରାତି ଗଡୁଛି, ତାତି ବି ବଢୁଛି।
ଆପଣଙ୍କ ମନେ ରଖିବା ଉଚିତ, ମୁଁ ହଉଛି ଆପଣଙ୍କ ଭଉଣୀ।
ବାସ୍! ମୁଁ ଯେତେବେଳେ ତୋ ଘରକୁ ଯାଏ, ତୁ ମତେ କ୍ଷୀରି ଏଣ୍ଡୁରି ଦେଇ ପୂଜା କରୁ, ମନେ ଅଛି? ସେଗୁଡ଼ାକ ମୋର ଭାରି ପ୍ରିୟ। ଶୁଣିଛୁ ମାଙ୍କଡ଼ କୁମ୍ଭୀର କଥା? ଜାମୁ କୋଳି ଖାଇ ମାଙ୍କଡ଼ର କଲିଜାଟା ମିଠା ହେଇଗଲା, ବୁଝିଲୁ? ଆଉ କୁମ୍ଭୀରକୁ ସେଇ ମାଙ୍କଡ଼ର ମିଠା ବାସ୍ନାଟା ବାଜିଗଲା। ଠିକ ସେମିତି ତୋ ଦେହରେ ଏଣ୍ଡୁରି ଆଉ କ୍ଷୀରା ବାସ୍ନାଟା ମୋ ଦେହରେ ପୁରାପୁରି ତାତି କରୁଛି।
ଭାଇ, ମୁଁ ଆପଣଙ୍କ ହାତ ଯୋଡ଼ି ନେଉଛି, ଆପଣ ମତେ ଛାଡ଼ି ଦିଅନ୍ତୁ।
ନିଝୁମ ରାତି, ସମସ୍ତେ ଶୋଇପଡ଼ିଛନ୍ତି, କେହି ଜାଣିପାରିବେନି। ଆଲୋ, ତୋ ଦେହରେ ପିମ୍ପୁଡ଼ି ଲାଗିଥିଲା ବୋଲି। ଆ, ଆ, ଆ।
ଭାଇ, ମୁଁ ତମକୁ ହାତ ଯୋଡ଼ି
ବାଟ ବନ୍ଦ, ଘାଟ ବନ୍ଦ, ହଁ? ହେଲେ ତାତି ବଢିବ। ଆ ଆ।
ଛାଡ଼ି ଦିଅନ୍ତୁ ଭାଇ ମତେ।
ଶୁଣୁ, ମୁଁ ଯଦି ଥରେ ପାଗଳ ହେଇଯାଏ କିଛି କାମ କରିବନି। ଇଏ ହଉଛି ମୋ ବର୍ଦ୍ଦିର ଖେଳ। ହେଲା, କାହିଁକି ନା ମୁଁ ନାୟକ ନୁହେଁ, ଖଳନାୟକ।
କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ମୁଁ ଏ କଳଙ୍କିତ ଦେହଟାକୁ ନେଇ ବଞ୍ଚିବି କେମିତି? କାହା ପାଇଁ ବଞ୍ଚିବି ମୁଁ?
ନାରୀକୁ ବଳାତ୍କାର କରାଗଲେ ନାରୀର ଦେହ କଳଙ୍କିତ ହୁଏ ନାହିଁ ସଙ୍ଗୀତା।
ଯେତେ କହିଲେ ବି ମୁଁ ନିଜକୁ ବୁଝାଇ ପାରୁନି, ବୁଝେଇ ପାରୁନି ମୁଁ।
ତୁ ଶପଥ କର, ଶପଥ କର, ଦୁଇ କୂଳକୁ ଉଦ୍ଧାର କରିବୁ। ତତେ ଏ ଭଲ ପାଇବା ଭୁଲି ଯିବାକୁ ପଡ଼ିବ, କାରଣ ତୁ ନାରୀ, ତୁ ସର୍ବସମ ଧରିତ୍ରୀ। ତୁ ମରିଗଲେ